ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହ ଗ୍ରାମରେ ବିଷାକ୍ତ ଚା ପିଇ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବିବାହ ଭୋଜିରେ ରାନ୍ଧିବା ପାଇଁ ଯାଇଥିବା ଲୋକମାନେ ସକାଳେ ଚା ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁସାରେ, ଗ୍ରାମର ସନ୍ତୋଷ ପ୍ରଧାନଙ୍କ ପୁଅର ଚତୁର୍ଥୀ ଭୋଜି ପାଇଁ ପ୍ରସ୍ତୁତ ଚାଲିଥିଲା। ସକାଳେ ପରିବାର ଏବଂ ସମ୍ପର୍କୀୟମାନେ ଚା କରିବା ପାଇଁ ରାନ୍ଧୁଣିଆଙ୍କୁ କହିଥିଲେ। ସେହି ଅନୁସାରେ ରାନ୍ଧୁଣିଆ ଚା ତିଆରି କରିଥିଲେ। ଚା ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ 11 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଆଉ ବାହାଘର ଭୋଜି ହେଉଥିଲା। ଏ ଚାହା ଯେ ଘରବାଲା ଦେଇଥିଲେ, ସେ ଘର ଚାହାରେ କି କିସ ପଏଜନ୍ ମିଶିଛି, ଏ ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ସଦାପୁର ପ୍ରଥମେ ଗଲୁ, ସେଠୁ ଏଠିକି ରେଫର କଲେ ଜଳେଶ୍ୱରପୁର। ଜଳେଶ୍ୱରପୁର ପଟାସ ପାଣି ପିଆଇଲେ, ସାଲାଇନ୍ ଦେଲେ, ଟ୍ରିଟମେଣ୍ଟ କଲେ, ଫେର ବାଲେଶ୍ୱର ରେଫର କଲେ। ଆଉ ନା, ଆଉ ରୋଷେଇ ପାଇଁ ଯାଇଥିଲେ। ଏର 13-14 ଜଣ ହେଇଗଲେ। ଯେତିକି ଚାହା ପିଇଥିଲେ ସେତିକି ସମସ୍ତେ ହେଇଗଲେ।
କ'ଣ ହେଲା ବୋଲେ ତ ଆଜି ଭୋଜି ଭାତର ଚଉଠି ଚତୁର୍ଥୀ ଥିଲା ତ, ସେଥିପାଇଁ ଏମାନଙ୍କର ମାଉସୀ ଘରେ ଭୋଜି ଥିଲା। ତ ସେମାନେ ମାଛ ଧୋଉଥିଲେ, କିଏ କ'ଣ ଚାହା ବନେଇକି ଦେଇଛି। ଚାହା ପିଇବା ପିଅନ୍ତି ତ ଚାହା ବନେଇକି ଦେଲା ଭିତରେ ଏ ଚାହା ପିଇଛନ୍ତି ସମସ୍ତେ, 11-12 ଜଣ ପିଇଛନ୍ତି। ଯିଏ ବନେଇଥିଲା ବି ସିଏ ପିଇଛି। ପିଇଲା ଭିତରେ ଲାଷ୍ଟରେ ଯେତେବେଳେ ମଥା ବୁଲେଇଛି, ଦୁର୍ବଳ କରିଛି, ବାନ୍ତି ହେଇଛି, ସେତେବେଳକୁ ଜଣାପଡ଼ିଲା ଯେ କିଛି ଗୋଟେ ପଏଜନ୍ ମିଶିଛି। ତ ସେ ପର୍ଯ୍ୟନ୍ତ କେହି ଜାଣିନଥିଲା। ତାପରେ ଆମେ ଜଳେଶ୍ୱରପୁର ନେଇଯାଇଥିଲୁ ହସ୍ପିଟାଲ, ହସ୍ପିଟାଲରୁ ଏଠିକି ଆସିଛୁ।
ମାନେ ଭାଇର ପୁଅ ପୁତୁରାର ଆଜି ଚଉଠି ଚତୁର୍ଥୀ ଥିଲା। ତେଣୁ ଆମ ଗାଁରୁ ପିଲାମାନେ ଯାଇଥିଲେ କାମ କରିବା ପାଇଁ, ରାନ୍ଧୁଣୀ ଫାନ୍ଧୁଣୀ ଯାଇଥିଲେ। ତାପରେ ସେମାନେ ଯେତେବେଳେ ଯାଇକି ତାପରେ ରାତି 4ଟାରୁ ଭୋର 4ଟାରୁ ଯାଇଛନ୍ତି। ତାପରେ ଚା ଖାଇବେ 5ଟା 6ଟା ବେଳକୁ। ସେ ଚାହା ଜଣକୁ କରିବାକୁ କୁହାହେଲା ଯେ ଚା ପତି ଫତି ସବୁ ଦିଆହେଲା। ସେ ଯେ କ'ଣ ଯେ ପଡ଼ିଗଲା, ଯେତେ ଜଣ ଖାଇଲେ ସଙ୍ଗେ ସଙ୍ଗେ ସେମାନେ ଏକଦମ ମୁଣ୍ଡ ବୁଲେଇଲା, କିଏ ବେହୋସ ହୋଇପଡ଼ିଲା। ଆମେ ସଙ୍ଗେ ସଙ୍ଗେ ଆଣି ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କଲୁ। ତାପରେ ସେଠି ସେମାନେ କହିଲେ ନା, ଏଠି ସେମାନେ କଣ୍ଡିସନ୍ ଦେଖି କହିଲେ ନା, ତୁମେ ସବୁ ବାଲେଶ୍ୱର ସବୁ ନେଇଯାଅ। ତେଣୁ ବାଲେଶ୍ୱର ଆମେ ଘିନି ଆସିଛୁ। ଆଉ ନା ସେରକମ କିଛି ଜଣାପଡ଼ୁନି। ସେମାନେ ଯେ ଟେଷ୍ଟ ଖାଇଲେ, ସେମାନେ ତ ଟିକେ ସ୍ୱାଦ ପାଇପାରିଥାନ୍ତେ ଚା ପରେ ଯେ ଗୋଟେ ଧର ଆଉ ଗୋଟେ ବିଷାକ୍ତ ଖାଇଲେ ତାର ସ୍ୱାଦ, ସେ ସ୍ୱାଦ ବି ସେମାନେ ଜାଣିପାରିଲେ ନାହିଁ।
ଅସାବଧାନତା ଯୋଗୁଁ ଚାରେ କିଛି ବିଷଜାତୀୟ ଦ୍ରବ୍ୟ ପଡ଼ିଯାଇଥିବା ସନ୍ଦେହ କରାଯାଇଛି। ତେବେ ଚିକିତ୍ସା ପରେ ଅସୁସ୍ଥମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ସେମାନେ କହୁଛନ୍ତି ଚା ପତି ସାଙ୍ଗରେ କ'ଣ ମିକ୍ସ ହେଇକି ଖାଇ ଦେଇଛନ୍ତି। ସେ ଖାଇସାରିଲା ପରେ ସମସ୍ତେ ଏଫେକ୍ଟେଡ଼ ହେଇଛନ୍ତି। ପ୍ରାୟ କାହାର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ବାନ୍ତି ହେଉଛି, କାହାର ମୁଣ୍ଡ ବୁଲାଉଛି, କାହାର ପାଟି ଅଠା ଅଠା ହେଇଯାଉଛି। ସେଇ ଲାଇନ୍ରେ ଆମେ ସବୁ ଦେଖୁଛୁ। ସେମିତି କୌଣସି ବିଷର ପ୍ରକ୍ରିୟା ଆମେ ଦେଖିବାକୁ ଏପର୍ଯ୍ୟନ୍ତ ପାଇନାହୁଁ। ତଥାପି ଆମେ ତାଙ୍କୁ ରଖୁଛୁ ଅବଜର୍ଭେସନରେ। ଯାହା ସୁବିଧା ଅସୁବିଧା ଆମେ ତାଙ୍କ ଲାଇନ୍ରେ ଟ୍ରିଟମେଣ୍ଟ କରିସାରିଲା ପରେ ଯାହା ସୁବିଧା ଅସୁବିଧା ସେଇ ଅନୁସାରେ କରିବୁ। କୌଣସି ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଆମେ କ୍ରିଟିକାଲ ପାଇନୁ। କେତେ ଟିକେ ଏଜେଡ଼ ଲୋକ ଅଛନ୍ତି, କେତେ ଜଣଙ୍କର ଟିକେ କମ୍ପ୍ଲିକେସନ୍ ଟିକେ ଅଛି। ତଥାପି ଆମେ ସମସ୍ତେ ପ୍ରାୟ ସେଟଲ୍ ହେଇକି ଅଛନ୍ତି। ସେମିତି ବିପଦ ସମସ୍ତେ ପ୍ରାୟ ବିପଦ ମୁକ୍ତ ଅଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।